ଦେଖନ୍ତୁ, ସାରା ବିଶ୍ୱରେ ଗତକାଲି ରଥ ଝିକା ଯାଇଥିଲା, ଗୁଣ୍ଡିଚା ଥିଲା। ଆଜି ସ୍ୱତନ୍ତ୍ର ଭାବେ ଜୟପୁରଠାରେ ଆଜି ରଥ ଟଣାଯାଉଛି। ଯେମିତି ପୁରୀରେ ଯେଉଁ ନୀତି ନିୟମ ରହିଛି, ପୂଜା ଅର୍ଚ୍ଚନା ହେଉଥିଲା, ଠିକ୍ ସେହିପରି ଭାବରେ ଆମର ବି ଜୟପୁରରେ ବି ଠିକ୍ ସେହିପରି ଭାବରେ ପୂଜା ଅର୍ଚ୍ଚନା ନୀତି ନିୟମ ଚାଲିଛି ଏବଂ ରଥ ଟଣା ହେଉଛି। ଜଗନ୍ନାଥ ହଲି ହଲି ଆସୁଛନ୍ତି ଏବଂ ହଜାର ହଜାର ଗାଁ ଗହଳିରୁ ଆଦିବାସୀ ଦଳିତ ଗାଁ ଗହଳିରୁ ହଜାର ହଜାର ଲୋକ ଆସିଛନ୍ତି। ପାଖାପାଖି 50,000 ଲୋକରୁ ଉର୍ଦ୍ଧ୍ୱ ହେବେ। ଜଗନ୍ନାଥ ଆମର ସଂସ୍କୃତି, ଓଡ଼ିଶାର ବଡ଼ଦାଣ୍ଡ, ଯେମିତି ପୁରୀ ଯେମିତି ବଡ଼ଦାଣ୍ଡ, ଜୟପୁର ମଧ୍ୟ ସେମିତି ବଡ଼ଦାଣ୍ଡ। ବଡ଼ ଠାକୁରଙ୍କ ବଡ଼ଦାଣ୍ଡ ଉପରେ ଆଜି ରଥେ ଜଗନ୍ନାଥ ବିଜେ କରିଛନ୍ତି, ଜଗନ୍ନାଥ ବିଜେ କରୁଛନ୍ତି, ଜଗନ୍ନାଥ ବିଜେ କରୁଛନ୍ତି। ଏବଂ ଜଗନ୍ନାଥଙ୍କର ଯେଉଁ ବିଜେ ଗଲା କାଲି ପହଣ୍ଡି ହେଇଥିଲା, ଆଜି ରଥ ଟଣା ହେଉଛି। ଏବଂ ଜଗନ୍ନାଥ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ଦେଶ ବିଶ୍ୱ ଜୟପୁରବାସୀ ସମସ୍ତଙ୍କୁ ଶାନ୍ତିରେ ରଖନ୍ତୁ।
ପ୍ରଥମେ ଜୟପୁର ରଥଯାତ୍ରାର ଏଇ ଯେଉଁ ଶୁଭ ଅବସରରେ ଜୟପୁରବାସୀଙ୍କୁ ଜଗନ୍ନାଥଙ୍କର ଅପାର କୃପା ରହୁ, ଏହା ହିଁ କାମନା କରୁଛି। ଆଉ ଏଇ ରଥଯାତ୍ରାର ସବୁଠୁ ବିଶେଷତ୍ୱ ହେଲା, ପ୍ରଥମ ଦିନ ପହଣ୍ଡି ହେଉଛି। ଗୋଟେ ଦିନ ଆମେ ରଥ ଜଗନ୍ନାଥଙ୍କୁ ଆଣିକି ରଥରେ ଚଢ଼ାଉଛୁ, ରଖୁଛୁ, ପୁଣି ଆଉ ଗୋଟେ ଦିନରେ ଆମେ ଯାତ୍ରାରେ ବାହାରୁଛୁ। ଆମେ ଏଇଠି 2 ଦିନ ରଥଯାତ୍ରା ପାଳନ କରୁଛୁ। ଏହା ଗୋଟେ ନିଆରା ରଥଯାତ୍ରା କହିଲେ ଚଳେ। ଆଜି ସବୁଠି ଦେଖୁଥିବେ, ପୁରା ଓଡ଼ିଶା ସାରା, ଜଗତ ସାରା ଦେଖିବେ, ଆଜି ରଥ ଟଣା ନାହିଁ, କିନ୍ତୁ ଜୟପୁର ଗୋଟିଏ ରଥ ଟଣା ଚାଲିଛି। ଆଉ ଏଇ ଯେଉଁ ରଥ ଟଣାଟା ଏତେ ମାନେ ଏତେ ବିଶାଳ, ଏତେ ଜନସମୁଦ୍ର ହେଇଛି, ଦେଖୁଥିବେ ସମସ୍ତେ ଚାଲି ଆସିଛନ୍ତି, ଗାଁ ଗହଳି ସବୁଆଡ଼ୁ ଆସିଛନ୍ତି ରଥଯାତ୍ରାକୁ। ରଥ ଜଗନ୍ନାଥଙ୍କୁ ମାନଙ୍କ ତାଙ୍କର ପ୍ରିୟ ଦେବତାଙ୍କୁ ଆଜି ଟାଣି ଟାଣି ନେଉଛନ୍ତି ରଥ ଇଏ ଆମର ଗୁଣ୍ଡିଚାକୁ। କିନ୍ତୁ ଏଇ ଜିନିଷ ଆମେ ସବୁବେଳେ ସମସ୍ତଙ୍କୁ ପ୍ରଶ୍ନ ଉଠେ ଯେ କାହିଁକି 2 ଦିନ ରଥଯାତ୍ରା ହୁଏ ବୋଲିକିରି। ଏଇ ଜିନିଷ ସବୁବେଳେ ଆମେ ବି ପ୍ରଶ୍ନ ରହିଯାଇଛୁ। ସେଇ ପ୍ରଶ୍ନରୁ ତ ଜଗନ୍ନାଥ ହିଁ ଜାଣିଛନ୍ତି। ସେ ତାଙ୍କେ ତ ସେ ତ ଭାବର ଭାବଗ୍ରାହୀ, ସେ ହିଁ ଚିନ୍ତା କରିଛନ୍ତି ନା ପ୍ରଥମ ଦିନ ମୁଁ ଆମର ଭକ୍ତଙ୍କୁ ଦେଖା କରିବି, ଦ୍ୱିତୀୟ ଦିନ ତାଙ୍କ ସହିତ ମୁଁ ଯାତ୍ରାରେ ବାହାରିବି ବୋଲିକି। ଏହା ହିଁ ଆମର ବିଶେଷତ୍ୱ। ଏଇ ରଥଯାତ୍ରା ଏମିତି ଚାଲିଥାଉ, ସମସ୍ତଙ୍କର ମଙ୍ଗଳ ହଉ, ଜଗନ୍ନାଥଙ୍କର ସମସ୍ତଙ୍କ ଶୁଭ ଦୃଷ୍ଟି ସମସ୍ତଙ୍କ ଉପରେ ପଡ଼ିଥାଉ, ଏହା ହିଁ କାମନା କରୁଛି। ଜୟ ଜଗନ୍ନାଥ।
ଆଜି ରଥଯାତ୍ରା ଉପଲକ୍ଷେ ମୁଁ ଜୟପୁରବାସୀ ସମସ୍ତଙ୍କୁ ଶୁଭକାମନା ଜଣାଉଛି। ତା ସହିତ ଜୟପୁରବାସୀମାନଙ୍କ ସମସ୍ତଙ୍କର ମଙ୍ଗଳ ହେଉ। ଆଉ ଯେଉଁ ପ୍ରକାର ବା ରଥଯାତ୍ରା ଆମର ଜୟପୁରରେ ହେଉଛି, ସବୁଠୁ ସେଫ୍ ରଥଯାତ୍ରା ବୋଇଲେ ଚଳେ। ଯେଉଁ ହିସାବରେ ଡିସିପ୍ଲିନ୍ ମେଣ୍ଟେନ୍ ହେଇକରି ପୋଲିସ, ମ୍ୟୁନିସିପାଲିଟି ସବୁ ମିଶିକିରି ଗୋଟେ କାମ ଗୋଟେ କରୁଛୁ, ବହୁତ ଖୁସି ଲାଗୁଛି। ଜୟପୁର ରଥଯାତ୍ରା ଗୋଟେ ଭାଇଚାରାର ରଥଯାତ୍ରା ଯାହା ଜଣାପଡ଼ୁଛି। ଏଠି ହିନ୍ଦୁ ମୁସଲିମ ସବୁ ଯେ ମିଶିକିରି ସାଥିରେ ଚାଲୁଛୁ, ଏଇଟା ବହୁତ ଖୁସି ଲାଗୁଛି ଜୟପୁରର ରଥଯାତ୍ରା।